ଦୁର୍ନୀତି ମାମଲାରେ ଆଉ ଜଣେ ଆପ୍ ନେତାଙ୍କୁ ସମନ ଜାରି କଲା ଇଡି। ଦିଲ୍ଲୀ ପରିବହନ ମନ୍ତ୍ରୀ କୈଳାସ ଗେହଲଟଙ୍କୁ ପଚରାଉଚରା ପାଇଁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ନୋଟିସ୍ ଦିଆଯାଇଛି। ତେବେ ଗେହଲଟ ବର୍ତ୍ତମାନ ନାଫାସଗଡ଼ ବିଧାୟକ ଅଛନ୍ତି। ଏ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ହେବା ପରେ କିଛି ଦିନ ପରେ ଗେହଲଟଙ୍କୁ ପ୍ରଥମ ଥର ପାଇଁ ଡକାଯାଇଛି। ତେବେ ପିଟିଆଇ ରିପୋର୍ଟ ଅନୁସାରେ କୈଳାସ ଗେହଲଟଙ୍କୁ ଆଜି ଏଜେନ୍ସିରେ ହାଜର ହେବାକୁ କୁହାଯାଇଛି। 49 ବର୍ଷୀୟ କୈଳାସ ଗେହଲଟ ଦିଲ୍ଲୀର ନାଫାସଗଡ଼ର ଆମ୍ ଆଦମୀ ପାର୍ଟି ବିଧାୟକ ସହ ସେ ଦିଲ୍ଲୀ ସରକାରଙ୍କ ପରିବହନ, ଗୃହ ଓ ଆଇନ ମନ୍ତ୍ରୀ ଅଛନ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସେ ଡ୍ରାଫ୍ଟ ପ୍ରସ୍ତୁତକାରୀ ବୋଲି ଇଡି ଦାବି କରିଛି। ସେ ସାଉଥ ଗ୍ରୁପକୁ ଲିକର ପଲିସି ଡ୍ରାଫ୍ଟ ଲିକ୍ କରିଥିବା ନେଇ ଇଡି ଅଭିଯୋଗ ଆଣିଛି। ତେବେ ସୂଚନା ଅନୁସାରେ ଗେହଲଟଙ୍କୁ ଏହି ମାମଲାରେ ପଚରାଉଚରା କରାଯିବ ଏବଂ ମନି ଲଣ୍ଡରିଂ ଆକ୍ଟ ଅନୁଯାୟୀ ତାଙ୍କ ବିବୃତ୍ତି ରେକର୍ଡ କରାଯିବ। ନାଫାସଗଡ଼ର ବିଧାୟକ ଗେହଲଟ ଏହି ପ୍ୟାନେଲର ଏକ ଅଂଶ ଥିଲେ। ଲିକର ପଲିସି ଚିଠା ପ୍ରସ୍ତୁତ କରିବା ପାଇଁ ଆପ୍ ଯୋଗାଯୋଗ ଦାୟିତ୍ୱରେ ଥିବା ବିଜୟ ନାୟରଙ୍କୁ ଗେହଲଟ ନିଜ ସରକାରୀ ବାସଭବନ ବ୍ୟବହାର କରିବା ପାଇଁ ମଧ୍ୟ ଅନୁମତି ଦେଇଥିବା ଇଡି ଦାବି କରିଛି। ଏହା ସେ ବାରମ୍ବାର ନିଜ ଫୋନ ନମ୍ବର ମଧ୍ୟ ବଦଳାଉଥିବା ଖବର ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।